ବିହାର ନିର୍ବାଚନରେ ସବୁଠାରୁ ହାଇପ୍ରୋଫାଇଲ ଆସନ ହେଉଛି ରାଘୋପୁର। ଏଠାରୁ ଲଢୁଛନ୍ତି ଆରଜେଡି ନେତା ତଥା ମହାଗଠବନ୍ଧନର ସିଏମ ଫେସ୍ ଯିଏ ରହିଛନ୍ତି ତେଜସ୍ବୀ ଯାଦବ। ଭାଇଙ୍କ ବିରୋଧରେ ପ୍ରାର୍ଥୀ ଦେଇଛନ୍ତି ତେଜପ୍ରତାପ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବଙ୍କ ଲାଗି ଏହା ହେବ ଅଗ୍ନିପରୀକ୍ଷା। 2022ରୁ 2024 ଯାଏଁ ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ବୀ। ସେହିଭଳି ତାରାପୁରରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। 2021 ନିର୍ବାଚନରେ ବିଜୟୀ ହୋଇଥିଲେ ସମ୍ରାଟ। ଲଖିସରାଇରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା। 2010ରୁ ବିଜୟୀ ହୋଇ ଆସୁଛନ୍ତି ବିଜୟ। ସେହିଭଳି ଲଖିସରାଇରୁ ପଞ୍ଚମ ଥର ଲାଗି ପ୍ରାର୍ଥୀ ହୋଇଛନ୍ତି ବିଜୟ। ଦାନାପୁରରୁ ଲଢୁଛନ୍ତି ବିଜେପିର ରାମକୃପାଲ ଯାଦବ। ପାଟଳିପୁତ୍ର ଲୋକସଭା ଆସନରୁ ଆରଜେଡିର ହୋଇଥିଲେ ସେ ସାଂସଦ। ଲାଲୁ ପ୍ରସାଦ ଯାଦବଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ରାମକୃପାଲ, ମାତ୍ର ପରେ ସେ ବିଜେପିକୁ ଡେଇଁଥିଲେ। ଆଲିନଗରରୁ ଲଢୁଛନ୍ତି ବିଜେପିର ମୈଥିଲି ଠାକୁର। ଚର୍ଚ୍ଚିତ ଆସନ, ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ସଙ୍ଗୀତ ସାଧନାରେ ସେ ଅର୍ଜନ କରିଛନ୍ତି ଖ୍ୟାତି। ଅତ୍ୟନ୍ତ କମ୍ ବୟସରେ ସେ ଲୋକପ୍ରିୟ ହୋଇପାରିଛନ୍ତି। ସେଭଳି ବାହାଦୁରପୁରରୁ ଲଢୁଛନ୍ତି ଲାଲୁ ପ୍ରସାଦ ଯାଦବଙ୍କ ଘନିଷ୍ଠ ସହଯୋଗୀ ଭୋଳା ଯାଦବ। ରଘୁନାଥପୁରରୁ ଲଢୁଛନ୍ତି ଆରଜେଡିର ବଡ଼ ନେତା ଆମେ କହିପାରିବା ଏବଂ ଅନେକ ଖ୍ୟାତି ମଧ୍ୟ ସେ ଅର୍ଜନ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି। ପୂର୍ବତନ ସାଂସଦ ସାହାବୁଦ୍ଦିନଙ୍କର ପୁଅ, ଜଣେ ଗ୍ୟାଙ୍ଗଷ୍ଟର ଓ ଡନ୍ ଭାବରେ ଜଣାଶୁଣା ସାହାବୁଦ୍ଦିନ। ବିଭିନ୍ନ ହାଇପ୍ରୋଫାଇଲ ମର୍ଡର ଓ ଅପହରଣ କେସ୍ରେ ମଧ୍ୟ ସେ ଅଭିଯୁକ୍ତ ଥିଲେ। ତେବେ ଛାପ୍ରାରୁ ଲଢୁଛନ୍ତି ଆରଜେଡିର ଖେସାରୀ ଲାଲ ଯାଦବ। ଜଣେ ଅଭିନେତା, ଗାୟକ, ନୃତ୍ୟଶିଳ୍ପୀ ଭାବେ ମଧ୍ୟ ତାଙ୍କର ଜଣାଶୁଣା ରହିଛି। ମହୁଆରୁ ଲଢୁଛନ୍ତି ଜନଶକ୍ତି ଜନତା ଦଳର ତେଜପ୍ରତାପ ଯାଦବ। ଲାଲୁ ଯାଦବଙ୍କ ପୁଅ ହେଉଛନ୍ତି ତେଜପ୍ରତାପ। ପୂର୍ବ ଆରଜେଡି ସରକାରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଥିଲେ ତେଜପ୍ରତାପ।